ହଁ।
ତା ବାପା କଣ ସତରେ ଛୁଆ ଦିଏ କିରେ? ଛୁଆ କିରେ? ଫଟୋ ଉଠେଇବୁ। ଫଟୋ।
ଦେଖ ନା, ବାଡ଼େଇ ପକେଇବି ତତେ ନା ପାଡ଼ ଦେଖିବୁ। ଆକୁ ଦେଖ, ଇଏ ମାଛ ନବ ବୋଲି ଗ୍ଲାସ୍ ଧରିକି ଆଇଥିଲା, ଅବିକା ମାଛ ପାଖରେ ଇଏ। ଏଠି କ'ଣ ହଉଛି? ଏଠି ଇଏ ମାଛ ଦେଖୁଛି, ମାଛ ନବ। ହେବ ଏ ତୁ ମାଛ ନବୁ ଟି? କ'ଣଟା ଧରିକି ଆଇଛୁ? ଏ ମାଛ ନବୁ? କେତେଟା ନବୁ କହ? ଦିଟା। କ'ଣ କରିବୁ ନେଇକି?
तो चलिए शुरू करते हैं।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ସାଥିରେ ଆଜି ଅଛନ୍ତି, କିଏ କିଏ ଅଛନ୍ତି? ତୋ ନା କ'ଣ?
ପପୁଲ।
ନା ନା, ଆରଟା।
ସୁଧାକର।
ନା ନା, ଆରଟା ଯୋଉଟା ଡାକୁଛନ୍ତି ତୋତେ।
ଏଇଟା ନ ଜାଣିଲେ ଭଲ ଥା।
ହଁ, ନ ଜାଣିଲେ ଭଲ। ଆଉ ତୋ ନା? ହୋଟେଲ।
哎呀，哎呀，妈咪，细的。
ହେଉଛି ମୋ କୁକୁର। କୁକୁରର ଅବସ୍ଥା ଢିଲା। ହଁ, ଦେଖିଆ ଦେଖିଆ କ'ଣ କରୁଛୁ, ଦେଖିଆ କ'ଣ କରୁଛୁ ଦେଖିଆ। ଦେଖ, କୁକୁର ଆଗରୁ ଦେଖିନଥିବ ଯେମିତି।
ସେତେ।
ଓଏ, ମୁହଁ ଧୋଇ ହେଇନି, କୁଆଡ଼େ ପଳେଇ ଯାଇଛି। ହଉ ଚାଲ ଚାଲ, ତାକୁ ଛାଡ଼ିଦିଅ, ଚାଲ ଆମେ ଦେଖିବା ମାଛ ଦେଖିବା। ଏଇଟା ହେଉଛି ମୋର ନୂଆ ଆକ୍ୱାରିୟମ୍ ସେଟଅପ୍। ମୁଁ ଗୋଟେ ନିଜେ ଟପ୍ ଫିଲ୍ଟର କରିକି ଲଗେଇ ଦେଇଛି। ପାଣି ସେଇଠି ଆସୁଛି, ଫିଲ୍ଟର ଏଇଠି ଅଛି, ପୁରା ରେଡ଼ି ପୁରା ଫିଲ୍ଟର। ନୂଆ ସେଟଅପ୍ଟା କେମିତି ଲାଗୁଛି କହିବେ ନିଶ୍ଚିନ୍ତ। ଭଲ ଲାଗିବ, ଖରାପ ଲାଗିବନି।
କହିଦେ ମାଛ ଛୁଆ।
ହୁଁ, ଦେଖ, ସବୁ ଲୁଚି ପଡ଼ୁଛନ୍ତି, କ୍ୟାମେରା ଦେଖିକି ଲାଜ କରୁଛନ୍ତି। ଏଇ ଦେଖ, କ୍ୟାମେରା ଫଟୋ ଉଠେଇବ ବୋଲି ଗାଇଲା ହେରି। ମୁଲି ଫିସ୍ ଗୁଡ଼ା ଖାଇବାରେ ବ୍ୟସ୍ତ ପୁରା। ତାଙ୍କର କ'ଣ ଅଛି, ସେଗୁଡ଼ା ସବୁ ଖାଇଯିବେ। ସିଏ ରହିଲା ମୋ crocodile fish, black and albino, albino, sorry, albino। ଏଠି ମୋ angel fish, angel is angel ନା। ଆଉ ସାର୍କ, ରେନବୋ ସାର୍କ। ହ୍ୱାଇଟ୍ଟା କୁଆଡ଼େ ଗଲା କିରେ? ଏ ଦେଖ, ବେଟା ଫିସ୍ ଫିମେଲ୍ ଏଠି ଅଛି, ବେଟା ଫିସ୍ ଫିମେଲ୍। ଏଟା ମୁରଲି ଛୁଆ ସବୁ। ଏଇଟା ଗପି ଫିସ୍, ଏଠି ଗପିର ମେଲ୍ଟା ବୁଲୁଛି। ହ୍ୱାଇଟ୍ ସାର୍କ ଏଇଠି, ହ୍ୱାଇଟ୍ର ସେ ଗଲା କୁଆଡ଼େ? ଏଇଠି ଆଇଲା। ଚାଲ ଏବେ ଦେଖିବା ଆମର କ'ଣ ନା ବେଟା ଫିସ୍ର ଛୁଆ ଗୁଡ଼ାକ। ବେଟା ଫିସ୍ର ଛୁଆ ଗୁଡ଼ା ଆପଣଙ୍କୁ ଦେଖେଇ ନଥିଲି, ସେ ବହୁତ ବଡ଼ ବଡ଼ ହେଇଗଲେଣି। ପ୍ରାୟତଃ 90 ଦିନ ଖଣ୍ଡେ ହେଇଯିବଣି ମୋତେ ଲାଗୁଛି। ହଉ ଚାଲ ଦେଖିବା।
କୁକୁଡ଼ା ଫୁକୁଡ଼ା ସବୁ ଭିଡ଼ିଓ କରିଦେଇଛି।
ବେଟା ଫିସ୍ର ଛୁଆ, ଯେଉଁମାନେ ବେଟା ଫିସ୍ ନେବେ ମୋତେ ଟିକେ କମେଣ୍ଟ କରିଦେବେ, ହେଲା କି? ଇଏ ହେଉଛି ସବୁ ଫୁଲ୍ ମୁନ୍ର ଛୁଆ, ହାଫ୍ ମୁନ୍ ନୁହଁ, ଫୁଲ୍ ମୁନ୍। ଏଇଠି ଅଛି ବେଟା ଫିସ୍ର ମେଲ୍ଟା। ସବୁ ଆକ୍ଟିଭ ନାହିଁ ନା, ସେଥିପାଇଁ ଏମିତି ଦେଖାଯାଉଛି। ଆକ୍ଟିଭ ଥିଲାବେଳେ ପୁରା ରେଡ଼ି। ତାର ଛୁଆ ଗୁଡ଼ାକ ସବୁ ଏଇଠି ଅଛନ୍ତି।
କେତେ ଛୁଆ?
କଲର୍ ଦେଖିପାରୁଥିବେ, ରେଡ଼୍ ଅଛନ୍ତି, ବ୍ଲୁ ଅଛନ୍ତି, ଗ୍ରୀନ୍ ଟାଇପ୍ର ବି ଅଛନ୍ତି। ଗ୍ରୀନ୍ ନୁହଁ, ସେଇଟା ସ୍କାଏ କଲର୍।
ଏଇଟା ହେଉଛି ଆମର ଯେଉଁ ବେଟା ଫିସ୍କୁ ଖାଇବାକୁ ଦିଆହେଉଛି, ପେକୁଇନ୍ସ ଟ୍ୟାବଲେଟ୍, ସେଗୁଡ଼ାକ ହ୍ୟାଚିଂ କରାହେଉଛି। ବେବି ବ୍ରାଇନ୍ ଶ୍ରିମ୍ ଏଥିରୁ ବାହାରିବେ, ସେଗୁଡ଼ା ସେ ଖାଉଛନ୍ତି। ଦାନା ଖାଇପାରୁନାହାନ୍ତି ତ ସେଥିପାଇଁ। ହଉ, ଚାଲ ଏବେ ଦେଖିବା ଆମର କଇଁଛଙ୍କ ହାଲଚାଲ ସବୁ। କଇଁଛଙ୍କୁ ବହୁତ ଦିନ ହେଲା ମୁଁ ଦେଖେଇ ନଥିଲି, ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାରଣ ଟାଇମ୍ ହେଉନଥିଲା। ସେଥିପାଇଁ ଚାଲନ୍ତୁ ଦେଖିବା କଇଁଛକୁ ଟିକେ ଦାନା ବି ଦେଇଦେବା। ଟର୍ଟଲ୍ସ ଫୁଡ୍ ଡିସ୍କୋଭରି। ଚାଲ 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 ଚାଲ।
କୁକୁଡ଼ା ଫୁକୁଡ଼ା ସବୁ ଦେଖିଦେବ।
ଏଇଠି ଆମର କଇଁଛ ଅଛନ୍ତି।
ଗାଡ଼ି ମାରୁଛି।
ସେ ଡରୁଛି ନା, ସେଥିପାଇଁ ତ ଖାଉନି ସେ ଦାନା ପକେଇଲେ। ହଉ, ତାକୁ ଛାଡ଼ିଦିଅ, ତାଙ୍କୁ ଅପେକ୍ଷା ଛାଡ଼ିଦିଅ, ସେ ତାଙ୍କର ଦାନା ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିନେବେ। କୁହନ୍ତୁ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ହଁ, ଆଉ ହଁ।
ଜଲ୍ଦି କରିଦିଅନ୍ତୁ।